Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯେଉଁମାନେ ବି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟକି ଯାଇ ଆପଣମାନେ ଦେଖିପାରିବେ କିମ୍ବା ଭିଡ଼ିଓ ଶେଷରେ ଆପଣମାନଙ୍କୁ ମିଳିଯିବ ପ୍ଲେ ଲିଷ୍ଟର ଲିଙ୍କ୍, ତ ଆପଣମାନେ ମଧ୍ୟ ଦେଖିପାରିବେ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆଜିର କ୍ଲାସ୍ଟି ଆପଣମାନଙ୍କ ଓଡ଼ିଆ ଗ୍ରାମାର ଉପରେ ରହିଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚେନ୍ ଆମେ ଡିସ୍କସନ୍ କରିବା। ତେଣୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି, ଭଲ ଲାଗୁଛି, ତ ନିହାତି ଭାବେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ, ଆମେ ଆପଣମାନଙ୍କ ପାଇଁ ଅଧିକରୁ ଅଧିକ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିପାରିବୁ। ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ASO test series ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଖୁବ୍ କମ୍ ଦିନ ଅଫର୍ ରହିଛି। ତ ଆପଣମାନେ ଚାହିଁଲେ ନେଇପାରିବେ ASOର ମକ୍ ଟେଷ୍ଟ ସିରିଜ୍, ଯେଉଁଟାକି ମାତ୍ର 25 ଟଙ୍କା ରହିବ ପର୍ ମକ୍ ଟେଷ୍ଟ ସିରିଜ୍। ଆପଣମାନଙ୍କୁ ମିନିମମ୍ ଚାରିଟା ମକ୍ ଟେଷ୍ଟ ସିରିଜ୍ କିଣିବାକୁ ପଡ଼ିବ। ତ ଯେଉଁମାନେ ଜାଣିବାକୁ, ଡେସ୍କ୍ରିପସନ୍ ଆମର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି। ଯେଉଁମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ହ୍ୱାଟ୍ସଆପ୍ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି? କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଯାଏ। କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଯାଏ। ମନୋଭାବ, କ୍ରିୟା, ସମୟ ନା ସ୍ଥାନ? କାଳ ସାହାଯ୍ୟରେ କର୍ମର କ'ଣ ବୁଝାଯାଏ? କର୍ମର ସମୟ ବୁଝାଯାଏ। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 2କୁ ଯିବା, କ'ଣ ରହିଛି ଦେଖିବା। ଅସମ୍ପୂର୍ଣ୍ଣ ଓ ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ଟି ପ୍ରତ୍ୟୟ ରହିଛି। ତ ଅସମ୍ପୂର୍ଣ୍ଣ ଆଉ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରିବା ପାଇଁ ଓଡ଼ିଆ କ୍ରିୟାପଦରେ କେତୋଟି ରହିଛି ନା ଦୁଇଟି ରହିଛି। କେତୋଟି ନା ଦୁଇଟି। ଗୋଟିଏ ହେଲା ସମ୍ପୂର୍ଣ୍ଣତା ସୂଚକ ଅସମାପିକା କ୍ରିୟା, ଆଉ ଗୋଟେ ହେଲା ଆମର ଅସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। ଠିକ ଅଛି। ଏଠି ଯେହେତୁ ଦେଇଛି ଭାବ ପ୍ରକାଶ କରିବା ପାଇଁ, ଗୋଟେ ହେଲା ଅଭିପ୍ରାୟିକ ଭାବ, ଆଉ ଗୋଟେ ହେଲା ଅନୁଜ୍ଞା। ବୁଝି ହେଉଛି? ଦୁଇ ପ୍ରକାର ଭାବ ରହିଛି ଆମ ଓଡ଼ିଆରେ, ଆମ ଗ୍ରାମାରରେ ଦୁଇ ପ୍ରକାର ଭାବ ରହିଛି, ଯେଉଁଟାକି ଆମ ଚିହ୍ନିବା ପାଇଁ। ଗୋଟେ ହେଲା ଅନୁଜ୍ଞା ସୂଚକ ଭାବ, ଆଉ ଗୋଟେ ହେଲା ଅଭିପ୍ରାୟିକ ଭାବ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 3, କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ ଯୁକ୍ତ ଥାଏ, ଯୁକ୍ତ ନଥାଏ, ଉଭୟ ରହେ ନା କୌଣସିଟି ନୁହେଁ? ତ ରାଇଟ୍ ଆନ୍ସର ହେବ ଯୁକ୍ତ, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 4, ସମ୍ପନ୍ନ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକବଚନର କ୍ରିୟାପଦଟି କ'ଣ ହେବ? ତ ପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ, କ୍ୱେଶ୍ଚନ ନମ୍ବର 4ର ରାଇଟ୍ ଆନ୍ସର କ'ଣ ହେବ? କ'ଣ କରିବେ? ପ୍ରଥମ ପୁରୁଷ ଏକବଚନ, ପ୍ରଥମ ପୁରୁଷ ଏକବଚନ ଆପଣ ଉଦାହରଣ ନେଇଯିବେ, ମୁଁ, ଯେଉଁଟାକି ପ୍ରଥମ ପୁରୁଷ ଏକବଚନ ରହୁଛି। ବୁଝିଲା କି? ମୁଁ ଖେଳେ ହେବ ନା ମୁଁ ଖେଳୁଛି ହେବ ନା ମୁଁ ଖେଳିଛି ହେବ? ତ ଖେଳେ ତ କେବେ ହେବନି, ଏଟା ହେଉଛି ସାଧାରଣ ବର୍ତ୍ତମାନ ଉପରେ ଦର୍ଶାଉଛି। ଗୋଟେ ହେଲା ଖେଳିଛି, ଆଉ ଗୋଟେ ହେଲା ଖେଳୁଛି। ଖେଳୁଛି ମାନେ ଉକାରାନ୍ତ ଆସୁଛି, ତ ଏଇଟା ହେଲା ଅସମ୍ପୂର୍ଣ୍ଣ। ଆଉ ଖେଳିଛି ଯେଉଁଟାକି ସମ୍ପୂର୍ଣ୍ଣ ଆସୁଛି, ଇକାରାନ୍ତ, ତେଣୁ ସମ୍ପୂର୍ଣ୍ଣ। ତ ସେ ପଚାରିଛି ସମ୍ପୂର୍ଣ୍ଣ ବର୍ତ୍ତମାନ, ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ବୁଝିହେଲା କି ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 5, ସାଧାରଣ ଭବିଷ୍ୟତ କାଳ ପ୍ରଥମ ପୁରୁଷ ବହୁବଚନର କ୍ରିୟାପଦଟି କ'ଣ ହେବ? ଦେଖନ୍ତୁ, ସାଧାରଣ ଭବିଷ୍ୟତ କାଳ ପ୍ରଥମ ପୁରୁଷ ବହୁବଚନ, ତ ଆପଣମାନେ ଟ୍ରାଏ କରନ୍ତୁ। ପ୍ରଥମ ପୁରୁଷ ବହୁବଚନ କହିଲେ ଆମେ କ'ଣ ବୁଝିବା? ଆମ୍ଭେମାନେ। ତ ଆମ୍ଭେମାନେ ସହିତ ଆମର କ'ଣ ଲାଗିବ? ଆମ୍ଭେମାନେ ସହିତ ଆମର ଆମ୍ଭେମାନେ ଖେଳିବୁ ନା ଆମ୍ଭେମାନେ ଖେଳିବି ହେବ? ଖେଳିବି ତ ହେବନି। ଆମ୍ଭେମାନେ ଖେଳିବ କି ହେବ? ହେବନି। ଆମ୍ଭେମାନେ ଖେଳିବେ କି ହେବ? ହେବନି। ତ କ'ଣ ହେବ ୟା ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଆମ୍ଭେମାନେ ଖେଳିବୁ। ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 6। ଦେଖନ୍ତୁ, 6 କ'ଣ କହୁଛି? ଅସମ୍ପୂର୍ଣ୍ଣ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ କ୍ରିୟାପଦଟି କ'ଣ ହେବ? ଅସମ୍ପୂର୍ଣ୍ଣ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ। ଦ୍ୱିତୀୟ ପୁରୁଷ ବହୁବଚନ କ'ଣ ନା ତୁମ୍ଭେମାନେ। ବୁଝିଲା କି ନାହିଁ? ତୁମ୍ଭେମାନେ ହେଲା ଦ୍ୱିତୀୟ ପୁରୁଷ ବହୁବଚନ। ତ ତୁମ୍ଭେମାନେ ହିସାବରେ ଯଦି ଆମେ କହିବା, ଅତୀତ କାଳକୁ ବୁଝାଉଥିବା ଦରକାର ଏବଂ ଅସମ୍ପୂର୍ଣ୍ଣତା ହୋଇଥିବା ଦରକାର। ଦେଖନ୍ତୁ, ଅସମ୍ପୂର୍ଣ୍ଣଟା ଗୋଟେ ହେଲା ପଢୁଥିଲ, ଆଉ ଗୋଟେ ହେଲା ପଢିଥିଲ। ପଢିତେ ଆସୁଛି ଇକାରାନ୍ତ, ପଢୁ ହେଉଛି ଉକାରାନ୍ତ। ତ ଉକାରାନ୍ତ ଆସିଲେ ଅସମ୍ପୂର୍ଣ୍ଣକୁ ବୁଝାଏ। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର, ତୁମ୍ଭେମାନେ ପଢୁଥିଲ। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 7କୁ। ଲେଖିଲି କ୍ରିୟାପଦର ପୁରୁଷ ବଚନ ନିର୍ଣ୍ଣୟ କର। ଲେଖିଲି, ଲେଖିଲିଟା କେଉଁ ପୁରୁଷ, କେଉଁ ବଚନ? ତ ମୁଁ ଯଦି କହିବି, ୟାର ଅପସନ୍ ଅଛି ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ବହୁବଚନ। ଆମେ ପ୍ରଥମ ପୁରୁଷ ଏକ ବଚନ ଦେଖିବା। ମନେକର ମୁଁ ଲେଖିଲି, ତ ମୁଁ ଲେଖିଲି ହେଇପାରିବ କି ନାହିଁ? ତ ମୁଁ ଲେଖିଲିଟା ନିହାତି ଭାବରେ ହେଇପାରିବ। ମୁଁ ଯଦି ଆମ୍ଭେମାନେ ଲେଖିଲି, ତ କେବେ ହେବ ନାହିଁ। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ଆପଣମାନେ ତୃତୀୟ ପୁରୁଷ ମଧ୍ୟ ଏକ ବଚନ ନେଇକି ଦେଖିପାରିବେ। ତୃତୀୟ ପୁରୁଷ ମାନଙ୍କର ସେମାନେ, ସେ ଗୋଟେ ଏକ ବଚନରେ ଆସୁଛି ଆଉ ସେମାନେ ହେଉଛି ବହୁ ବଚନ ଆସୁଛି।
ଠିକ ଅଛି। ତ ସେ ଖେଳିଲି, ସେ ଖେଳିଲି କେବେ ହୁଏ କି? ହୁଏନି, ତ ହବନି। ଆଉ ସେମାନେ, ସେମାନେ ଖେଳିଲି କେବେ ହୁଏ କି? ହବନି। ତ ଏଟା ମଧ୍ୟ କଟିଗଲା, ଏଟା ମଧ୍ୟ କଟିଗଲା। କୋଉଟା ଗୋଟିଏ ଅପସନ୍, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର ହେଲା। ବୁଝିଲା କି ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 କ'ଣ କହୁଛି ଦେଖନ୍ତୁ। ଯେଉଁ ପଦର କ୍ରିୟାର ଡ୍ୟାସ୍ ପ୍ରକାଶ କରେ, ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। କ୍ରିୟାର କ'ଣ ପ୍ରକାଶ କଲେ ତାକୁ କ୍ରିୟା ବିଶେଷଣ କୁହାଯିବ? ଗୁଣ ବା ଅବସ୍ଥା। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 9। ଲେଖୁଥିବି, ଲେଖୁଥିବି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। କାଳ, ପୁରୁଷ, ବଚନ। କାଳ, ପୁରୁଷ, ବଚନ। ତ ରାଇଟ୍ ଆନ୍ସର ହେବ କ'ଣ? ତିନିଟା ଆଙ୍କା ଜିନିଷ ମିଳୁଛି, କେଉଁ କାଳ, କେଉଁ ପୁରୁଷ, କେଉଁ ବଚନ। ମୋତେ ଆପଣମାନେ କମେଣ୍ଟ ସେକ୍ସନ ଜଣାଇବେ, 9 ନମ୍ବର କ୍ୱେଶ୍ଚନର ଲେଖୁଥିବିଟା କେଉଁ କାଳ, କେଉଁ ପୁରୁଷ, କେଉଁ ବଚନ। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 10। ଖାଉଥିଲା କ୍ରିୟାପଦରେ ଖାଉ ଡେସ୍ ରୂପରେ ଅଛି। ଖାଉଟା ଡେସ୍ ରୂପରେ ଅଛି। ଅସମାପିକା, ସମାପିକା, ଦ୍ୱୈତ ନା ଯୌଗିକ? ତ ରାଇଟ୍ ଆନ୍ସର ହେବ ସମାପିକା ନା ଖାଉଥିଲା। ତ ପ୍ରଥମଟି ହେଉଛି ଅସମାପିକା ଏବଂ ଦ୍ୱିତୀୟଟି ହେଉଛି ସମାପିକା। ଯୌଗିକ କ୍ରିୟାପଦରେ, ଏଇଟା ହେଲା ଯୌଗିକ କ୍ରିୟାପଦ, ତ ପ୍ରଥମଟା ଅସମାପିକା ରୂପରେ ଥାଏ ଏବଂ ଦ୍ୱିତୀୟଟି ସମାପିକା ରୂପରେ ଥାଏ। ତ ରାଇଟ୍ ଆନ୍ସର କ'ଣ ହେବ? ପ୍ରଥମଟି ଅସମାପିକା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 11। ସବୀକରଣ କ୍ରିୟାପଦ ଗଠନ ପାଇଁ ଡ୍ୟାସ୍ ବିକିରଣ ଥାଏ। ସବୀକରଣ କ୍ରିୟାପଦ ଗଠନ କରିବା ପାଇଁ ଡ୍ୟାସ୍ଟି ବିକିରଣ ଥାଏ। ତ ସବୀକରଣ କ୍ରିୟାପଦ ଗଠନ କରିବା ପାଇଁ ଆମର ପାଞ୍ଚଟି ବିକିରଣ ପଦ ଅଛି। ଦେଖନ୍ତୁ, ସେ କହିଛି ସବୀକରଣ କ୍ରିୟାପଦ ଗଠନ କରିବା ପାଇଁ ଡ୍ୟାସ୍ ବିକିରଣ ଥାଏ। କେତୋଟି ବିକିରଣ ଥାଏ? ପାଞ୍ଚଟି ବିକିରଣ ଥାଏ ସବୀକରଣ କ୍ରିୟା। କିନ୍ତୁ ସବୀକରଣ କ୍ରିୟାପଦରେ କେତୋଟି ବିକିରଣ ବ୍ୟବହାର କରାଯାଇଥାଏ? ଗୋଟିଏ ବିକିରଣ ବ୍ୟବହାର କରାଯାଇଥାଏ। ଏଇଟାକୁ ଆପଣ ଟିକେ ଧ୍ୟାନ ଦେବେ। ସବୀକରଣ କ୍ରିୟାପଦ ଗଠନ ପାଇଁ ପାଞ୍ଚଟି ବିକିରଣ ଥାଏ। ବୁଝିହେଲା? ଯେଉଁଟାକି ଆମେ ପଢ଼ିଥିଲେ, ଗୋଟେ ହେଲା ଇବ, ଆଉ ଗୋଟେ ହେଲା ବ, ଗୋଟେ ହେଲା ଇଲ, ଆଉ ଗୋଟେ ହେଲା ଲ, ଆଉ ଗୋଟେ ହେଲା ଅନ୍ତ। ଇବ ଆଉ ବ ଭବିଷ୍ୟତ ପାଇଁ ବ୍ୟବହାର କରାଯାଏ, ଇଲ ଆଉ ଲ ଅତୀତ ପାଇଁ ବ୍ୟବହାର କରାଯାଏ, ଅନ୍ତଟା ବର୍ତ୍ତମାନ ଏବଂ ସମ୍ଭାବ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 12କୁ। ଦେଖନ୍ତୁ, 12 କ'ଣ କହୁଛି? ଯାଉଅଛି କ୍ରିୟାପଦରେ ଅଛ ଏକ ଡେସ୍ କ୍ରିୟା। ଅଛ ଏକ ଡେସ୍ କ୍ରିୟା। କ୍ରିୟା ବିଭକ୍ତି, କ୍ରିୟାବାଚକ ବିଶେଷ୍ୟ, ସହାୟକ କ୍ରିୟା ନା ଅସମାପିକା କ୍ରିୟା? ତ ଅସମାପିକା କ୍ରିୟାଟା କେବେ ହବନି। ବୁଝି ହେଉଛି କି? ତ କ୍ରିୟା ବିଭକ୍ତି, କ୍ରିୟାବାଚକ ବିଶେଷ୍ୟ, ୟା ଦ୍ୱାରା ରାଇଟ୍ ଆନ୍ସର ହେବ ସହାୟକ କ୍ରିୟା। ହେଲା, ଅଛିଟା ହେଉଛି କ'ଣ ହେବ? ସହାୟକ କ୍ରିୟା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 13। ଡେସ୍ ଏକ ନାମଧାତୁ କ୍ରିୟା ନୁହେଁ। ନାମଧାତୁ କ୍ରିୟା ନୁହେଁ ସେ ପଚାରିଛି, ନୁହେଁ। ତ ଖୁନ୍ଦିବା, ଓହୁରିବା, ଆଦେଶିବା, ତିନ୍ତେଇବା। ତ ଏଇଟା କୋଉଟା ନାମଧାତୁ କ୍ରିୟା ନୁହେଁ? ତ ଖୁନ୍ଦିବାଟା ଗୋଟେ ନାମଧାତୁ କ୍ରିୟା ନୁହେଁ। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର, ଖୁନ୍ଦିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 14। ସେ ଦାନ୍ତ କଡ଼ମଡ଼ କଲେ। ତ ଏଇ ବାକ୍ୟରେ ଡେସ୍ କ୍ରିୟା ବ୍ୟବହୃତ କରାଯାଇଛି। କଡ଼ମଡ଼ କରିବାଟା କ'ଣ? ଗୋଟେ ଧ୍ୱନ୍ୟାତ୍ମକ କ୍ରିୟା। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 15କୁ। ଡେସ୍ ଏକ କାଳସୂଚକ ପ୍ରତ୍ୟୟ। କୋଉଟା ଏକ କାଳସୂଚକ ପ୍ରତ୍ୟୟ? ଇବ, ଆ, ଉ, ଏ। ତ ମୁଁ ଏବେ କହିଲି ନା କିଛି ସମୟ ଆଗରୁ, ଏଇଟା ହେଲା କାଳକୁ ସୂଚାଏ, ଯୋଉଟାକି ଭବିଷ୍ୟତ କାଳ ପାଇଁ ସୂଚାଏ। ତେଣୁ ଏଇଟା ହେଲା କାଳସୂଚକ ପ୍ରତ୍ୟୟ। ତ ଆ, ଉ, ଏ ଭିତରେ ଆମେ ଜାଣିପାରିବାନି କୌଣସି କାଳ, ତେଣୁ ଏଟାକୁ ସୂଚାଏ ନାହିଁ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 16। ଅସମାପିକା କ୍ରିୟାର ଦୁରୁକ୍ତି ଦ୍ୱାରା ଦୁଇଥର ବ୍ୟବହାର କରାଗଲେ ଡ୍ୟାସ୍ ନିଷ୍ପନ୍ନ ହୁଏ। ସମ୍ପନ୍ନ ସୂଚକ କ୍ରିୟାପଦ, ଧ୍ୱନ୍ୟାତ୍ମକ ଶବ୍ଦ, ଯୁଗ୍ମ ଶବ୍ଦ ନା କ୍ରିୟା ବିଶେଷଣ? ତ ରାଇଟ୍ ଆନ୍ସର ହେବ କ'ଣ ନା କ୍ରିୟା ବିଶେଷଣ। ବହୁତ ଥର କ୍ୱେଶ୍ଚନ ଗୁଡ଼ିକ ଆମେ ରିପିଟ୍ କଲେଣି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 17। ପଢ଼ାପଢ଼ି ଏକ ଡ୍ୟାସ୍ କ୍ରିୟାପଦ। ତ ପଢ଼ାପଢ଼ିଟା କି ପ୍ରକାର କ୍ରିୟାପଦ? ଯୌଗିକ କ୍ରିୟା, ଏକକ କ୍ରିୟା, ଅସମାପିକା କ୍ରିୟା ନା ସମାପିକା କ୍ରିୟା? ପଢ଼ାପଢ଼ିଟା ହେବା କ'ଣ ନା ଅସମାପିକା କ୍ରିୟା। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 18। ଡ୍ୟାସ୍ ଏକ ପୂର୍ଣ୍ଣରୂପ ଧାତୁ ନୁହେଁ। ତା ମାନେ ଅପୂର୍ଣ୍ଣ ଧାତୁ ପଚାରିଛି। ଆଉ ତ ଅପୂର୍ଣ୍ଣ ଧାତୁ ଏବେ ମୁଁ କହିଲି, ଗୋଟେ ହେଲା ଅଛ ଆଉ ଗୋଟେ ହେଲା ଯା। ଏଇ ଦୁଇଟା ହେଲା ଅପୂର୍ଣ୍ଣ ଧାତୁ, କାହିଁକି ନା ଏ ସବୁ କାଳ ପାଇଁ ବ୍ୟବହାର କରାଯାଇପାରେ ନାହିଁ। ବୁଝିଗଲା କି? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 19। ନାଚି ନ ଜାଣିଲେ ଅଗଣା ଦୋଷ। ତ ବାକ୍ୟରେ ଡେସ୍ ଏକ ଅସମାପିକା କ୍ରିୟା। ଜାଣି, ନ, ଅଟେ, ନ ଜାଣି। ତ ନିହାତି ଭାବରେ ନ ଜାଣିଟା ହେଉଛି ଆମର କ'ଣ ହେବ ନା ଅସମାପିକା କ୍ରିୟା। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର, ଯୋଉଟାକି ରହିଛି କ'ଣ ନା ନ ଜାଣି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 20। ପରିଧାନ କରିବା ଏକ ଡେସ୍ କ୍ରିୟା।
ନାମଧାତୁ କ୍ରିୟା, ଅମିଶ୍ର କ୍ରିୟା, ମିଶ୍ର କ୍ରିୟା ନା ପ୍ରଯୋଜକ କ୍ରିୟା? ପରିଧାନ କରିବାଟା ଗୋଟେ କ'ଣ ନା ମିଶ୍ର କ୍ରିୟା। ପରିଧାନ କରିବା ମିଶ୍ର କ୍ରିୟା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 21। ଖାଇଦେଲା କ୍ରିୟାପଦରେ ଖାଇ ଏକ ଡେସ କ୍ରିୟା। ଖାଇ ଏକ ଡେସ କ୍ରିୟା। ତ ଖାଇଟା କ'ଣ ହବ? ସହାୟକ କ୍ରିୟା ତ ହବନି। ମୁଖ୍ୟ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ଖାଇଟା ତ ମିଶ୍ର କ୍ରିୟା ଅମିଶ୍ର କ୍ରିୟା ଭିତରୁ ଆସିବନି, ତ ମୁଖ୍ୟ କ୍ରିୟା ହବ right answer option number B। ତ ଅପସନ୍ ଗୁଡ଼ିକ ମଧ୍ୟ ଏଲିମିନେସନ୍ କରିବା ଶିଖନ୍ତୁ, କାହିଁକିନା ଅପସନ୍ ଗୁଡ଼ିକ ଏଲିମିନେସନ୍ କଲେ ଆପଣ ଆନ୍ସର ପାଖରେ, ସଠିକ୍ ଆନ୍ସର ପାଖରେ ପହଞ୍ଚି ପାରିବେ। ବୁଝିହେଉଛି? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 22। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ସରଳ କ୍ରିୟା, ସହାୟକ କ୍ରିୟା, ଯୌଗିକ କ୍ରିୟା ନା କୌଣସିଟି ନୁହେଁ? ତ ରାଇଟ୍ ଆନ୍ସରଟି କ'ଣ ହେବ? ଯେଉଁଟାକି ଯୌଗିକ କ୍ରିୟା। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 23। ସେ ଖାଇବଣି, ଏ ବାକ୍ୟରେ ଣି ପ୍ରତ୍ୟୟଟି ଡ୍ୟାସ୍ ଅର୍ଥରେ ବ୍ୟବହାର କରାଯାଇଛି। ଖାଇବଣି ମାନେ କ'ଣ? ସମ୍ଭାବ୍ୟ ସମାପ୍ତି। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 24। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟଟି ଯୁକ୍ତ ହୁଏ ସେଟା କ୍ରିୟା ବିଭକ୍ତି ହେବ। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 25। ସେ କ୍ରିକେଟ ଦେଖି ଫେରୁଛି। ତ ଦେଖିଟା କେଉଁ ପ୍ରକାରର କ୍ରିୟା ହେବ? ସମ୍ପନ୍ନ ସୂଚକ, ଅସମାପିକା କ୍ରିୟା। ତ ଦେଖନ୍ତୁ, ଦେଖିଟା ଗୋଟେ ଅସମାପିକା କ୍ରିୟାରେ ଯିବ, ତେଣୁ ସମାପିକା କ୍ରିୟା ଯୋଉଠି ଅଛି ତାକୁ ଆମେ କାଟିଦେବା। ତାହେଲେ ଅପସନ୍ ନମ୍ବର ଡି ହେବନି କି ଅପସନ୍ ନମ୍ବର ବି ହେବନି। ଗୋଟେ ହେଲା option number A, option number C। ବୁଝିଲା କି ନାହିଁ? ତ ୟା ଭିତରୁ କୋଉଟା ହେବ ଦେଖନ୍ତୁ। ଦେଖି ଇ କାରଣରେ ଆସୁଛି ନା, ତେଣୁ ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 26। ଶିକ୍ଷକ ଧମକାଇବାରୁ ପିଲାଟି କାନ୍ଦିଲା। ଏଠାରେ ଧମକାଇବା କେଉଁ ପଦ? ଧମକାଇବାଟା କେଉଁ ପ୍ରକାରର ପଦ? ଗୋଟେ କ୍ରିୟା, ଗୋଟେ କର୍ମ ନା ବିଶେଷଣ ନା ବିଶେଷ୍ୟ? ତ ୟାର ରାଇଟ୍ ଆନ୍ସରଟି ହେବ ଗୋଟେ ପ୍ରକାର କ୍ରିୟା। ଧମକାଇବା ଗୋଟେ ହେଲା କ'ଣ? କ୍ରିୟା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 27। ପ୍ରେରଣାର୍ଥକ ହେଲେ ସକର୍ମକ କ୍ରିୟା ଡ୍ୟାସ୍ ହୋଇ ବାକ୍ୟରେ ବ୍ୟବହୃତ କରାଯାଏ। ପ୍ରେରଣାର୍ଥକ ହେଲେ ସକର୍ମକ କ୍ରିୟାଟି ଡ୍ୟାସ୍ ହୋଇ, ସକର୍ମକ କ୍ରିୟାଟି କ'ଣ ହେବ ନା ଦ୍ୱିକର୍ମକ ହୋଇ ବ୍ୟବହାର କରାଯିବ। ଅପସନ୍ ନମ୍ବର ଏ ହେବ right answer. Option number A ହେବ ୟାର ରାଇଟ୍ ଆନ୍ସର। ବୁଝିହେଲା? ମନେ ରଖନ୍ତୁ, ଯେତେବେଳେ ପ୍ରେରଣାର୍ଥକ କ୍ରିୟାଟି ଅକର୍ମକ କ୍ରିୟାଟି ପ୍ରେରଣାର୍ଥକ ହେଲେ ସକର୍ମକ କ୍ରିୟା, ଏଟା ଅଛି ଆପଣଙ୍କର ପ୍ରେରଣାର୍ଥକ ହେଲେ ସକର୍ମକ, ସକର୍ମକ କ୍ରିୟାଟା ଯେତେବେଳେ ପ୍ରେରଣାର୍ଥକ ହେଉଛି ସେତେବେଳେ ସେଟା ଦ୍ୱିକର୍ମକ ହେବ ଏବଂ ଅକର୍ମକ କ୍ରିୟାଟି ଯେତେବେଳେ ପ୍ରେରଣାର୍ଥକ ହେଉଛି ସେଟା ସକର୍ମକ ହେବ। ମନେ ରଖିଥାନ୍ତୁ, ଅକର୍ମକ କ୍ରିୟାଟି ଯେତେବେଳେ ପ୍ରେରଣାର୍ଥକ ହେଉଛି ସେଟା ସକର୍ମକ ହେବ, ସକର୍ମକ କ୍ରିୟାଟା ଯେତେବେଳେ ପ୍ରେରଣାର୍ଥକ ହେଉଛି ସେଟା ଦ୍ୱିକର୍ମକ ହେବ, ଦ୍ୱିକର୍ମକ ଯେତେବେଳେ ପ୍ରେରଣାର୍ଥକ ହେଉଛି ସେଟା କ'ଣ ହେବ ନା ଅକର୍ମକ ହେବ। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 28। ଯେଉଁ କ୍ରିୟାର କର୍ମ ନଥାଏ ତାକୁ କ'ଣ କୁହାଯାଏ? ଯେଉଁ କ୍ରିୟାର କର୍ମ ନଥାଏ ତାକୁ କ'ଣ କୁହାଯିବ? ଅକର୍ମକ କୁହାଯିବ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 29। ଦେଉନଥିଲା କ୍ରିୟାପଦରେ ନ ଏକ ଡେସ୍, ନ ଏକ ନାସ୍ତି ଅର୍ଥକ କ'ଣ ହେବ? ପ୍ରତ୍ୟୟ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 30। ନାମଧାତୁ କ୍ରିୟା ଡେସ୍ରୁ ବିଶେଷଣ ଗଠିତ ହୋଇଥାଏ। ନାମଧାତୁ କ୍ରିୟା ଡେସ୍ରୁ ବିଶେଷଣ ଗଠିତ ହୋଇଥାଏ। ବିଶେଷ୍ୟ ବିଶେଷଣ, ଅବ୍ୟୟ ବଚନ, ଲିଙ୍ଗ ବଚନ, ବିଶେଷ୍ୟ ଅବ୍ୟୟ। ତ ୟାର ରାଇଟ୍ ଆନ୍ସରଟି ହେବ ବିଶେଷ୍ୟ ବିଶେଷଣ। ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର। ଅକର୍ମକ କ୍ରିୟା ପ୍ରେରଣାର୍ଥକ ଡେସ୍ ହେଲେ ହୁଏ। ଅକର୍ମକ କ୍ରିୟା ପ୍ରେରଣାର୍ଥକ ଡେସ୍ ହେଲେ ହୁଏ। ଦ୍ୱିକର୍ମକ, ସକର୍ମକ ନା ମିଶ୍ର ନା ଅମିଶ୍ର? 31ର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି, ସକର୍ମକ। ବୁଝିଲା? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର, ମୁଁ କହିଥିଲି ଯେଉଁଟା କିଛି ସମୟ ଆଗରୁ, ଅକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ସକର୍ମକ ହୁଏ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 32। ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏଇ ବାକ୍ୟରୁ କ୍ରିୟାପଦର ନିର୍ଣ୍ଣୟ କର। କ୍ରିୟାପଦ କୋଉଟା? ତ ପବିତ୍ର ଅଟେ, ତ କେଉଁ ପ୍ରକାର କ୍ରିୟା? ସାଧାରଣ ଅତୀତ ନା ସାଧାରଣ ବର୍ତ୍ତମାନ ନା ସାଧାରଣ ଭବିଷ୍ୟତ ନା ସମ୍ପନ୍ନ ବର୍ତ୍ତମାନ? ତ 32ର ରାଇଟ୍ ଆନ୍ସର ହେବ ସାଧାରଣ ବର୍ତ୍ତମାନ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 33। ମାଘ ମାସରେ ସରସ୍ୱତୀ ପୂଜା ହୁଏ, ଏ ବାକ୍ୟରେ କ୍ରିୟା ପଦର କାଳ ନିର୍ଣ୍ଣୟ କର। କେଉଁ ପ୍ରକାର କାଳ? ସାଧାରଣ ଅତୀତ, ସାଧାରଣ ବର୍ତ୍ତମାନ, ସାଧାରଣ ଭବିଷ୍ୟତ ନା ସମ୍ପନ୍ନ ବର୍ତ୍ତମାନ? ସରସ୍ୱତୀ ପୂଜା ହୁଏ, ପୂଜା ହୁଏ, ତ ଏଇଟା କେଉଁ ପ୍ରକାର? ଏଇଟା ନିହାତି ଭାବରେ ଆପଣଙ୍କର ସାଧାରଣ ବର୍ତ୍ତମାନ ଯିବ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 34। ଥିଲା କ୍ରିୟାପଦ ଡ୍ୟାସ୍ରୁ ଗଠିତ। ଥା ବିଶେଷ୍ୟ, ଥା ବିଶେଷଣ, ଥା ଧାତୁ ନା କୌଣସି ନୁହେଁ?
ଟା ଗୋଟେ କ'ଣ ବିଶେଷ୍ୟ ହେବ ନା ବିଶେଷଣ ହେବ? କିଛି ହେବନି, ହେଲା। ଏଇଟା ଗୋଟେ ଧାତୁଟେ। ରାଇଟ୍ ଆନ୍ସର ହେବ ସି। ଯେଉଁ କ୍ରିୟାପଦରେ ଗୋଟିଏ ଧାତୁ ଗୋଟିଏ ବିଭକ୍ତି ଥାଏ, ତାକୁ ଏକକ କ୍ରିୟା ବୋଲି କୁହାଯାଏ। ତ ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ନମ୍ବର ସି, ଗୋଟେ ଡେଫିନେସନ୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 36। ଇବ ପ୍ରତ୍ୟୟ ଡ୍ୟାସ୍ କାଳ ସୂଚକ। ମୁଁ କହିଥିଲି ଇବ ଆଉ ବ ହେଉଛି ଭବିଷ୍ୟତ କାଳ ପାଇଁ ସୂଚକ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ଭବିଷ୍ୟତ କାଳ ସୂଚକ। ଖାଇଥିଲା କ୍ରିୟାପଦଟି ଡ୍ୟାସ୍ ରୂପ ବିଶିଷ୍ଟ। ଖାଇଥିଲା ମାନେ କ'ଣ? ଇ ଆସୁଛି, ଇ ଆସୁଛି ମାନେ ସମ୍ପନ୍ନ, ସମ୍ପନ୍ନ ଅତୀତ। ରାଇଟ୍ ଆନ୍ସର ଅପସନ୍ ନମ୍ବର ଏ କୁ ଯିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 38। ପଢ଼ ଧାତୁରୁ ପଢ଼ା ଡ୍ୟାସ୍ ଡ୍ୟାସ୍ ଧାତୁ ଗଠିତ। ପଢ଼ ଧାତୁରୁ ପଢ଼ା ଏକ ଡ୍ୟାସ୍ ଧାତୁ ଗଠିତ। ନାମ, ଏକକ, ଯୌଗିକ ନା ପ୍ରେରଣାର୍ଥକ? ତ କ'ଣ ହେବ ରାଇଟ୍ ଆନ୍ସର? ପଢ଼ ଧାତୁରୁ ପଢ଼ାଟା ଏକ, ପଢ଼ାଟା କ'ଣ ହେବ? ଗୋଟେ ପଢ଼ାଟା ଏକ ଏକକ ଧାତୁ। ଆମେ ମାନେ କ'ଣ, ଗୋଟେ ଧାତୁ ଗୋଟେ ବିଭକ୍ତି, ଗୋଟିଏ ଧାତୁ ଗୋଟେ ବିଭକ୍ତି ମିଶିଲେ ଏଇଟା ଏକକ କ୍ରିୟା ହେଇପାରିବ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର, ଏକକ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 39। ବିବରର ପ୍ରତିଶବ୍ଦ କ'ଣ? ବିବର, ବିଳ, ନିଶାନ୍ତ, ରସାଳ, ବାଣ। ବିବର। 39 ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଯେଉଁଟାକି ବିଳ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 40। ନାର ପ୍ରତିଶବ୍ଦ କ'ଣ? ନା, ନୌକା, ନାବରୀ। ତ ନା ଯେଉଁଟାକି କ'ଣ ହେବ ୟାର ରାଇଟ୍ ଆନ୍ସର? ବହିତ୍ର। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ବହିତ୍ର। ଠିକ୍ ଶବ୍ଦଟିକୁ ବାଛ। ମାର୍ଗଶିର। ମାର୍ଗଶିର କରେକ୍ଟ ସ୍ପେଲିଂ କ'ଣ ହେବ? 41। ମାର୍ଗଶିର, ମାର୍ଗଶିର, ଶିର ଏଇଟା ହେବ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ମାର୍ଗଶିର। ନା ମାର୍ଗଶିର ସ୍ପେଲିଂ କୋଉଟା ହେବ? ଅପସନ୍ ନମ୍ବର ଏ ହେବ ନା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 42। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଅତୀତ କାଳ, ଭବିଷ୍ୟତ ଓ ଅତୀତ କାଳ। ତ କ'ଣ ହେବ ଏ ରାଇଟ୍ ଆନ୍ସର? ଅପସନ୍ ନମ୍ବର ଏ ହେବ ବର୍ତ୍ତମାନ କାଳ। ବର୍ତ୍ତମାନ କାଳରେ ବ୍ୟବହୃତ ହୁଏ ନାହିଁ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 43। ଯେଉଁ କ୍ରିୟା ଦ୍ୱାରା କିଛି କରାଇବାର ଅର୍ଥ ପ୍ରକାଶିତ ହୁଏ, ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ କ୍ରିୟା ଦ୍ୱାରା କିଛି କରାଇବାର ଅର୍ଥ ପ୍ରକାଶିତ ହେଉଛି, ତ ସେଟାକୁ ଆମେ କ'ଣ କହିବା? ସେଟାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହିବା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ପ୍ରେରଣାର୍ଥକ କ୍ରିୟା। ଉ ଯୁଗ କରି ଦ୍ୱିତୀୟ କରିବା ଦ୍ୱାରା ଡ୍ୟାସ୍ ସୃଷ୍ଟି ହୋଇଥାଏ। ମନେକର ଯାଉ ଯାଉ, ଖାଉ ଖାଉ, ତ ଏଇଟା କ'ଣ ଗୋଟେ ଆମର ଅସମାପିକା କ୍ରିୟା ସୃଷ୍ଟି ହୋଇଥାଏ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ଗୁଡ଼େଇ ଆଣିବା ଏକ ଡ୍ୟାସ୍ କ୍ରିୟା। ଗୁଡ଼େଇ ଆଣିବା ଗୋଟେ ମିଶ୍ର କ୍ରିୟା, ଏକକ କ୍ରିୟା ନା ଅମିଶ୍ର କ୍ରିୟା ନା କୌଣସିଟି ନୁହେଁ? ତ କ'ଣ ହେବ? ଏଇଟା ଗୋଟେ ଆମର ପ୍ରେରଣାର୍ଥକ କ୍ରିୟା ହେବ। ତ ରାଇଟ୍ ଆନ୍ସର ହେବ ଡି, କୌଣସିଟି ନୁହେଁ। ଖାଉଅଛିରେ ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା। ଅଛି ହେଉଛି ଆମର କ'ଣ ହେବ? ସାହାଯ୍ୟକାରୀ କ୍ରିୟା ହେବ। ତ ଅଛି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 47। ଡ୍ୟାସ୍ ଏକ ଧ୍ୱନ୍ୟାତ୍ମକ ବା ଧ୍ୱନ୍ୟାନୁକାରୀ କ୍ରିୟା। ଯାଉ ଯାଉ, ଧରି ଧରି, ସନ୍ତ ସନ୍ତ ହେବା, ଗଡ଼ାଗଡ଼ି ହେଲେ। ଅପସନ୍ ନମ୍ବର ସି ହେବ ସନ୍ତ ସନ୍ତ ହେବା। ଠିକ୍ ଶବ୍ଦଟିକୁ ବାଛ। ଯାଜ୍ଞସେନୀ, ଯାଜ୍ଞସେନୀ କୋଉଟା ଯାଜ୍ଞସେନୀଟା ଠିକ୍ ହେବ? 48। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି ଯାଜ୍ଞସେନୀ। ନିଅଣ୍ଟର ବିପରୀତ ଶବ୍ଦ କ'ଣ ହେବ? ନିଅଣ୍ଟ। 49 ରାଇଟ୍ ଆନ୍ସର କ'ଣ ହେବ? ନିଅଣ୍ଟର ହେଉଛି ହେବ ବଳକା। ନେକ୍ସଟ କ୍ୱେଶ୍ଚନକୁ ଯିବା, 50 ନମ୍ବର କ୍ୱେଶ୍ଚନ। ପୋଖରୀର ପ୍ରତିଶବ୍ଦ କ'ଣ ହେବ? ପୋଖରୀ, ପୋଖରୀର କ'ଣ ହେବ? ନାର, ନିରଦ, ସରସୀ, ଅମ୍ବୁଦ, ପାବକ। ପୋଖରୀ, ପୋଖର ହେବ ଯେଉଁଟାକି ସରସୀ। ଅପସନ୍ ନମ୍ବର ବି ହେବ ୟା ରାଇଟ୍ ଆନ୍ସର। ତ ଏଇ ଥିଲା ଆପଣମାନଙ୍କ ପାଇଁ 50 MCQ ଆଜି ଆମେ ଡିସ୍କସନ୍ କଲେ। ତ ଆପଣମାନେ 50ଟାରୁ କେତେଟା କ୍ୱେଶ୍ଚନ୍ ଠିକ୍ କରିଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଲେ କ'ଣ ହେବ, ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ତ ଆପଣମାନଙ୍କର ନିହାତି ଭାବରେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଅଧିକା ଭଲସେ ପ୍ରିପାରେସନ୍ କରିବେ, ଯାହାଦ୍ୱାରା କି ଅଧିକା ମାର୍କ ରଖିବା ପାଇଁ ଟ୍ରାଏ କରିବେ। ତ ସତ୍ୟତା ଭାବରେ ଆପଣମାନେ ଯେତେ ମାର୍କ ରଖୁଛନ୍ତି, ତ ନିହାତି ଭାବରେ ସତ୍ୟ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ 50ଟାରୁ ଆପଣମାନେ କେତେ ରଖିଲେ, ତ ଯାହାଦ୍ୱାରା କି ଆମେ ମଧ୍ୟ ଜାଣିପାରିବୁ କି ଆପଣମାନଙ୍କ ପ୍ରିପାରେସନ୍ କେମିତି ରହୁଛି ଆଉ କେଉଁ ହିସାବରେ ଆପଣମାନଙ୍କ ମାର୍କ ଇନକ୍ରିଜ୍ ହେଉଛି। ଆଜି କ୍ଲାସ୍ରେ 50ଟାରୁ 40ଟା ରଖିଲେ, ତାପରେ 50ଟାରୁ 42ଟା, ଏମିତି ଆପଣମାନଙ୍କର ଇନକ୍ରିମେଣ୍ଟ ନିହାତି ଭାବରେ ରହିବ। ତ ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି, ତ ସେମାନେ ଜାଣିପାରୁଥିବେ। ତ କ୍ୱେଶ୍ଚନ୍ ସବୁ ଏଇ ଟାଇପ୍ର ହିଁ ଆସିବ। ମୁଁ ୟା ପରେ ଆପଣମାନଙ୍କ କିଛି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆଣିବି ନେକ୍ସଟ କ୍ଲାସ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ସପୋର୍ଟ କରିଚାଲନ୍ତୁ, ଭିଡ଼ିଓକୁ ସେୟାର କରିଚାଲନ୍ତୁ ଆଉ ଲାଇକ୍ ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ ଲାଇକ୍ କରିଚାଲନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ ଏବଂ ପ୍ରିପାରେସନ୍କୁ ସେମିତି ଜୋରଦାର ରଖିଥାନ୍ତୁ। ଆଉ ଆପଣମାନଙ୍କ ପାଖରେ ଅଳ୍ପ ଦିନର ସମୟ ରହିଲା, ସେଇ ଅଳ୍ପ ଦିନ ଭିତରେ ଆପଣମାନଙ୍କର ପ୍ରିପାରେସନ୍ ଅଧିକା କିଛି ନୂଆ ନ ଜାଣି ଯେତିକି ଜାଣିଛନ୍ତି ସେଇଟାକୁ ରିଭିଜନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଏକ୍ଜାମ୍ ପାଇଁ ଭଲ ହେବ। ଆଉ କମ୍ ଦିନ ସମୟ ରହିଛି ଯେହେତୁ, ଆପଣ ଯଦି ଚାହୁଁଛନ୍ତି ଏଏସ୍ୟୁ ଟେଷ୍ଟ ସିରିଜ୍ ଦେବା ପାଇଁ, ତ ନିହାତି ଭାବରେ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏକ୍ଜାମ୍କୁ ଦେବା ପୂର୍ବରୁ ନିହାତି ଭାବରେ 3-4ଟା ଏକ୍ଜାମ୍ ଦେଇକି ଯାଆନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ନର୍ଭସଟା ଆଉ ଆପଣଙ୍କର ଟାଇମ୍ ଯେଉଁ ମ୍ୟାନେଜମେଣ୍ଟଟା ସେଟା ମଧ୍ୟ ଏଇଠୁ ଆଡ଼ଜଷ୍ଟ ହେଇଯାଇଥିବ। ଆଉ ଏକ୍ଜାମ୍ରେ ଆପଣମାନଙ୍କୁ ଭୟ ଆସିବନି ଏବଂ ଟାଇମ୍ ମ୍ୟାନେଜମେଣ୍ଟଟା ମଧ୍ୟ ଶିଖି ଯାଇଥିବେ। ତ ଯେଉଁମାନେ ବି ମକ୍ ଟେଷ୍ଟ ପରଚେଜ୍ କରୁଛନ୍ତି, ତ ସେମାନେ ଟାଇମ୍ ମ୍ୟାନେଜମେଣ୍ଟ ହିସାବରେ ମକ୍ ଟେଷ୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେମିତି ଏକ୍ଜାମ୍ ରହୁଛି ତ ସେଇ ଏକ୍ଜାମ୍ ହିସାବରେ ଆପଣମାନଙ୍କର ଟାଇମ୍ ଟେବୁଲ୍ ସେଇ ହିସାବରେ ଆପଣମାନଙ୍କର ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ଯେଉଁ ହିସାବରେ ଆପଣମାନଙ୍କର ରହୁଛି, ତ ଆପଣମାନେ ଟାଇମ୍ ଦିଅନ୍ତୁ ଘଣ୍ଟାରେ ଦେଇକି ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଟାଇମ୍ର ଭ୍ୟାଲୁ ମଧ୍ୟ ଜାଣିପାରିବେ। ଏକ୍ଜାମ୍ ହଲ୍ରେ ମଧ୍ୟ ଆଉ ନର୍ଭସ୍ ଆସିବନି କି ଟାଇମ୍ ବାରମ୍ବାର ଦେଖୁଥିବେ, ବାରମ୍ବାର ନର୍ଭସ୍ ହେଉଥିବ। ତେଣୁ ସେଠି ଟାଇମ୍ ଆଉ ଦେଖିବାର ନାହିଁ, ଏଠି ପ୍ରାକ୍ଟିସ୍ କରିକି ଯାଇଥିବେ, ସେଠି ଆପଣମାନେ କେବଳ ଇଏ କରିବେ। ଏକ୍ଜାମ୍ରେ କ'ଣ ହୁଏ ନା, ଏକ୍ଜାମ୍ରେ ଅଧିକ ମାନେ ପ୍ରେସର୍ ହେବା ଫଳରେ ତ ଜାଣିଥିବା କ୍ୱେଶ୍ଚନ୍ ମଧ୍ୟ ଭୁଲ ହେଇଯାଏ। ଏଇଠି ଆପଣମାନେ ବସିକି କରିଦେଉଛନ୍ତି, 50ଟାରୁ 50ଟା ଠିକ୍ କରିଦେଉଛନ୍ତି, କିନ୍ତୁ ଏକ୍ଜାମ୍ରେ 50ଟାରୁ 40ଟା କରିବା ମଧ୍ୟ କଷ୍ଟସାଧ୍ୟ ହେଇଯିବ, କାହିଁକିନା ସେଠି ଆପଣ ପ୍ରେସରାଇଜ୍ରେ ଥିବେ। ତେଣୁ ପ୍ରେସରାଇଜ୍ କେମିତି ନ ରହିବ ନା, ଆପଣମାନେ କିଛି ପିଲା 50ରୁ 50 ରଖିଦେଉଛନ୍ତି, କି ଆପଣମାନେ ବି 50ରୁ 50 ରଖିପାରିବେ। କେମିତି ରଖିବେ ନା, ଯଦି ଆପଣମାନଙ୍କର ମାନେ ନର୍ଭସଟା ଯଦି ଆପଣ ନ ରୁହନ୍ତି ଏକ୍ଜାମ୍ରେ, ଯଦି ଆପଣମାନେ ମାନେ ପୁରା ପ୍ଲେଜର୍ ମାନେ କ'ଣ ଖୁସିର ସହିତ ଆପଣମାନେ ଏକ୍ଜାମ୍କୁ ଦେଉଛନ୍ତି, ତ ଆପଣମାନଙ୍କର ଏକ୍ଜାମ୍ ନିହାତି ଭାବରେ ଭଲ ରହିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ର ଲାଷ୍ଟ ଏଣ୍ଡରେ ମୁଁ ଆପଣମାନଙ୍କୁ ଏତିକି ଦେଇପାରିଲି। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ ଟୁ ଅଲ୍ ଅଫ୍ you. ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ।